ଏନଟିପିସି କଣିହାଁ ତରଫରୁ ଯୁବତୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଏନଟିପିସି ବିଦ୍ୟୁତ୍ ପ୍ରକଳ୍ପ ପକ୍ଷରୁ ସିଏସ୍ଆର୍ ଯୋଜନାରେ ଗତ ନଭେମ୍ବର 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଯୁବତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ପାରିପାର୍ଶ୍ୱିକ ଅଞ୍ଚଳର ପ୍ରତିଷ୍ଠିତ ଉଚ୍ଚ ବିଦ୍ୟାଳୟର କିଶୋରୀ ଛାତ୍ରୀମାନଙ୍କ ମଧ୍ୟରେ ଋତୁସ୍ରାବ ସମ୍ପର୍କରେ ସଠିକ୍ ତଥ୍ୟ ପ୍ରଦାନ କରାଯିବା ଓ ସଚେତନତା କିପରି ହେବେ ଏବଂ ଏହାର ଜଟିଳତା ଉପରେ ଆଲୋଚନା କରିଥିଲେ। ଶାରୀରିକ ସୁସ୍ଥତାକୁ କିପରି ରହିବ, କ'ଣ କରାଯିବା ଉଚିତ ଓ କ'ଣ ନ କରିବା ଉଚିତ, ଏହି ବିଷୟରେ ଛାତ୍ରୀମାନଙ୍କୁ ସୂଚନା ଦିଆଯାଇଥିଲା। କଣିହାଁର ରିଜିଓନାଲ ଲର୍ଣ୍ଣିଂ ଇନଷ୍ଟିଚ୍ୟୁଟ୍ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରକଳ୍ପର କେ ଏସ୍ ଶର୍ମା ମୁଖ୍ୟ, PVGB Srinivas AGM, PK Sahu DGM, Zakir Khan DGM, MV Rao, Jyotsnarani Pradhan, Tanvi Consults Private Limited Bhubaneswar faculty Mukteswar Patra, Arunima Patra ପ୍ରମୁଖ ଯୋଗ ଦେଇଥିଲେ। ଅତିଥି ଶ୍ରୀ ଶର୍ମା ନିଜ ବକ୍ତବ୍ୟରେ ଛାତ୍ରୀମାନେ ଏହି ଶିବିରରେ ଯାହା ଶିକ୍ଷା ଲାଭ କରିଛନ୍ତି, ସମସ୍ତ ଅଭିଜ୍ଞତାକୁ କାର୍ଯ୍ୟରେ ଲଗାଇ ଏକ ସକାରାତ୍ମକ ଭାବନା ମନରେ ଆଣିବାକୁ ପରାମର୍ଶ ଦେଇଥିଲେ। ଏହି ଶିବିରରେ ବ୍ଲକର ପବିତ୍ର ମୋହନ ହାଇସ୍କୁଲ କଣିହାଁ ଓ ପଞ୍ଚାୟତ ହାଇସ୍କୁଲ ବିଜିଗୋଳର 100 ଛାତ୍ରୀ ଯୋଗ ଦେଇଥିଲେ। ଉପସ୍ଥିତ ଛାତ୍ରୀମାନଙ୍କୁ ମଧ୍ୟ ନିଜର ସୁରକ୍ଷା ନିଜେ କରିବା ପାଇଁ ବିଭିନ୍ନ ଆତ୍ମରକ୍ଷା ଜ୍ଞାନକୌଶଳ ଶିକ୍ଷା ଦିଆଯାଇଥିଲା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ଶରତ ଚନ୍ଦ୍ର ପ୍ରଧାନ, ନିନ୍ଦୁକ ନ୍ୟୁଜ୍।